ଏବେ ଯେନ୍ଟାକି ନୋଟିସଟା ଆସି ସାରିଛେ ଆଜ୍ଞା, 30/3/2025ରେ ଯେନ୍ଟାକି ନୋଟିସଟା ଆସିଲା। ଆଉ ଇ ନୋଟିସଟା ମୁଇଁ କାଁ ଯେ ଭିଡ଼ିଓ ନେଇ ବନୁଥିଲି, ସରକାର ଦେଖୁଛନ୍ ତ ଦିନକେ ଗୋଟେ ଦିନକେ ଗୋଟେ ଡେଟ୍ ବାହାର କରୁଛନ୍, ତ ସେଥିଲାଗି ମୁଇଁ ଡେଟ୍ଟା ଆସୁ ଆର୍ ଭିଡ଼ିଓ ବନାମି ବୋଲିଥିଲି। ତ ବେଶୀ ଦିନ ଆର୍ ଅପେକ୍ଷା ନେଇ କରି ହିଁ ନା, ଆଜ ଏକା ଭିଡ଼ିଓ ବନେଇ ଦେସି ବୋଇଲେ ଆପଣଙ୍କର ସୁବିଧା ଲାଗି ଭିଡ଼ିଓଟା ବନେଇଛେ ଆଜ୍ଞା। ଯେନ୍ଟାକି ଆୟୁଷ୍ମାନ କାର୍ଡ଼ ଉପରେ ବହୁତ ସାରା କମେଣ୍ଟ ରହୁଛେ, ବହୁତ ସାରା ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ପ୍ରମାଣ ଅଛେ ମୋର୍ ପାଖେ, କିନ୍ତୁ ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥିଲି, କାଁ ଯେ ଅଲଗା ଅପଡ଼େଟ୍ ମୋର୍ ପାଖେ ବି କାମ ମନେ ପଡ଼ୁଥିଲା। ତ ସେ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଲାଗି ମୋତେ ଭିଡ଼ିଓ ବନାବା ଲାଗି ମୋଟିଭେଟ୍ ଲାଗ୍ସି। ଯାହା ବି ନୋଟିଫିକେସନ୍ ଆମେ ଅପଲୋଡ଼ କରସୁଁ, ଆପଣଙ୍କର ସବୁ ଡିଟେଲଟା ଭେରିଫାଏ କଲା ପରେ ଆଜ୍ଞା, ଇ ଯେନ୍ ଆୟୁଷ୍ମାନ କାର୍ଡ଼ଟା ଆପଣଙ୍କର ଗାଁର ଆଶା ଦିଦି ମାନେ ହିଁ ବାଣ୍ଟବେ ଆଜ୍ଞା, ଯାର ଦ୍ୱାରା କି ସେ ଘର ଘର ବାଣ୍ଟବେ। ଯେନ୍ ଜାଗାରେ ଆଶା ଦିଦି ମାନେ ଉପଲବ୍ଧ ନାଇଁ ନା, ସେ ଜାଗାରେ କାଁ କରବେ, ଆମର CSC ସେଣ୍ଟରର ଭାଇମାନେ KYC କରିଯିବେ ଆଜ୍ଞା। ବଛା ବଛା ପ୍ରତ୍ୟେକ ପଞ୍ଚାୟତକେ ତିନିଟା ଚାରିଟା ଲେଖା CSC centre ଅଛେ। ସେ CSC ସେଣ୍ଟରର ଭାଇମାନଙ୍କର କାଁ କରୁଛନ୍, ବାଛି ବାଛି କରି ସେମାନକେ କାମଟା ଦେଇଛନ୍ ଆୟୁଷ୍ମାନ କାର୍ଡ଼ଟା ବନାବା ଲାଗି। ତାର ସଙ୍ଗେ ସଙ୍ଗେ ଦେଖନ୍, ଆମର ଗଲା ଯେନ୍ ରହୁଛନ୍ ଆଶା ଦିଦି ମାନେ, ତ ସେମାନେ ଆପଣ ପ୍ରତ୍ୟେକ ଘର ଘରକେ ଦେଇଦେବେ। ତାପରେ ବାକି କାମଟା ଆମର ହ୍ୟାଣ୍ଡେଲ୍ କରବେ ଆମର ଯେନ୍ CSC centre ଯେନ୍ ଭାଇମାନେ ଅଛନ୍, ସେ ଭାଇମାନେ ହ୍ୟାଣ୍ଡେଲ୍ କରବେ ଆଜ୍ଞା। ଇନେ ସାଫ ସାଫ ବି ମେନସନ୍ କରାହେଇছে ଆଜ୍ଞା। ଦେଖନ୍, PSC ସ୍ତରରେ ଜିଲ୍ଲା ସ୍ତରରେ ଚିହ୍ନଟ ହୋଇଥିବା ସମ୍ପୃକ୍ତ ନୋଡାଲ ଅଫିସରଠାରୁ CSC କର୍ମଚାରୀ ନିଜ ନିଜ ଗାଁ ପାଇଁ ଟ୍ୟାଗ ପ୍ରାପ୍ତ ଆଶା ସହିତ କାର୍ଡ଼ ଏବଂ କମ୍ବୋ କିଟ୍ ସଂଗ୍ରହ କରିବେ। ମନେ ରଖନ୍, ଯେନ୍ଟାକି କାର୍ଡ଼ କେନେ ପାଇବେ ନା ଆପଣଙ୍କର PSCରେ ମିଳିପାରବା, ଯେନ୍ଟାକି ହସ୍ପିଟାଲ ବୋଲି କହୁଛୁ, କିମ୍ବା CSCର ଯେନ୍ ଆଜ୍ଞା ରହୁଛନ୍, ସେମାନେ ଆଶା କର୍ମୀ ଠାନୁ ସେମାନେ ସଂଗ୍ରହ କରିବେ। ଆର୍ ବଛା ବଛା କରି ଦେଖନ୍, ପ୍ରତ୍ୟେକ CSC centre ଭାଇମାନଙ୍କର ଯେନ୍ ID ମାନେ ବନେଇଥିଲେ, ସେ ID ମାନେ ବି ଅଲରେଡ଼ି ଏପ୍ରୁଭ୍ ହେଇଯାଇଛେ। ଯଦି ଆପଣଙ୍କର IDଟା ଏପ୍ରୁଭ୍ ନାଇଁ ହେବା, ଆପଣଙ୍କର ଯେନ୍ CSCର DM ରହୁଛନ୍, ଡିଷ୍ଟ୍ରିକ୍ଟ ମ୍ୟାନେଜର ଯେନ୍ ରହୁଛନ୍, ତାଙ୍କର ସହିତ ଆପଣ ଯୋଗାଯୋଗ ଟିକେ କରିଦେବେ। ତାପରେ ଆପଣଙ୍କର ଏ କାର୍ଡ଼ଟା ଆକ୍ଟିଭ୍ ହେବା ଆଜ୍ଞା, ମାନେ ଆପଣଙ୍କର ଯେନ୍ IDଟା ଆକ୍ଟିଭ୍ ହେବା। ଆର୍ ଖାସ୍ କରି ହେଲା ଦେଖନ୍, ଆପଣଙ୍କର ବହୁତ ସାରା କମେଣ୍ଟ ଅଛି, ଆମକେ କମିଶନ କେତେ ମିଲବା, କମିଶନ କେତେ ମିଲବା, ତାର କୌଣସି ଗ୍ୟାରେଣ୍ଟି କଥା ତ ମୁଇଁ କହି ନାଇଁ ପାରେ, କାଁ ଯେ ସେଭଳିଆ ମୋତେ ସୂଚନା ତ ମୋର ପାଖେ ନେଇ ଗିଏ। ତ ଆସିଲା ପରେ ମୁଇଁ କହିବି। ମେନ୍ କଥା ଉପରେ ଆମେ ଫୋକସ୍ କର୍ମା ଯେ ଏଇ କାର୍ଡ଼ଟା କେନ୍ ମାନେ ଆବେଦନ କରବେ। କାର୍ଡ଼ଟା ଯେନ୍ମାନଙ୍କର 70 ବର୍ଷରୁ ଅଧିକା ହେଇଯାଇଛେ, ସେମାନେ ଆବେଦନ କରବେ ଆଜ୍ଞା। ଆର୍ ଯେନ୍ମାନଙ୍କର ରାସନ କାର୍ଡ଼ ଅଛେ, ସେମାନକେ କୌଣସି ଆବେଦନ କରବାକେ ନେଇ ପଡ଼େ। ମନେ ରଖନ୍ ଆଜ୍ଞା, ଇଆଡ଼େ ସିଆଡ଼େ ଭିଡ଼ିଓରେ ଆପଣ ହନ୍ଦେ ହେବେ, କିଛି କାମ ନେଇ ଦିଏ। ହେଥିଲାଗି ପରେ କହେସନ୍, ଖେତ୍କେ ମୁଡ଼ା ଘରକେ ବୁଡ଼ା, ଧାନ ଫଲସି କୁଡ଼ା କୁଡ଼ା ବୋଲସନ୍। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସିନା ଶିଖବେ, ନହେଲେ କେନ୍ତା କରି ଶିଖବେ? ଗୋଟେ କଥା ଦେଖନ୍, ଇ ଯେନ୍ କାର୍ଡ଼ଟା ଦିଆଯିବା, ଆପଣଙ୍କ ପରିବାରର ଯେକୌଣସି ଗୋଟେ ବ୍ୟକ୍ତି ଯାଇକରି ଆପଣ KYC କରିପାରିବେ। ମାଇକ୍ରୋ ପ୍ଲାନ୍ ଅନୁଯାୟୀ ଆଶା କର୍ମୀଙ୍କ ସହାୟତାରେ ପରିବାର କୌଣସି ଜଣେ ସଦସ୍ୟ ଆଧାର eKYC ପ୍ରମାଣୀକରଣ ସହିତ ପ୍ରଶିକ୍ଷଣ CSC କର୍ମଚାରୀଙ୍କ ଦ୍ୱାରା ବଣ୍ଟନ କରାଯିବା। ଇ କାର୍ଡ଼ଟା ଯେନ୍ ଦିଆଯିବା, ଆପଣଙ୍କ CSC ସେଣ୍ଟରରେ ମିଳିବା ସେ କାର୍ଡ଼ଟା, କିମ୍ବା ଆପଣ ଆଶା ଦିଦିମାନଙ୍କ ପାଖେ ମିଳିବା। ସେ କାର୍ଡ଼ରେ ଆପଣ ପରିବାରର ଯେକୌଣସି ଗୋଟେ ଲୋକ ଯାଇକରି ଆପଣ ଫିଙ୍ଗର ପ୍ରିଣ୍ଟ ହଉ କିମ୍ବା OTP ବେସ୍ ହଉ କିମ୍ବା I scan ହଉ, ତିନିଟା ଭିତରୁ ଯେକୌଣସି ଗୋଟେ ଅପସନ୍ରେ ଆପଣ KYC କରିବେ। ସେ ଟାଇମ୍ରେ ଆପଣ ଆଧାର କାର୍ଡ଼ ଟିକେ ଧରିକି ଯାଇଥିବେ। ଆଧାର କାର୍ଡ଼ ସହ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ନମ୍ବର ଟିକେ ଧରିକରି ଯାଇଥିବେ CSC ସେଣ୍ଟରକେ। ଯେନ୍ ଟାଇମ୍ରେ ବଣ୍ଟା ଯିବା କାର୍ଡ଼, ସେ ଟାଇମ୍ରେ ଆପଣକେ ଦରକାର ଆଜ୍ଞା। ସହରାଞ୍ଚଳ ଯେଉଁଠାରେ ଆଶାକର୍ମୀମାନେ ଉପଲବ୍ଧ ନୁହନ୍ତି, ସେଠାରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳା CSC centre କର୍ମଚାରୀ ସହର ରହିବେ ଆଜ୍ଞା। ଯେନ୍ ଜାଗାରେ ସହରାଞ୍ଚଳ କର୍ମଚାରୀ ଉପଲବ୍ଧ, ଆଶାକର୍ମୀ ନାଇଁ ନା, ସେ ଜାଗାରେ କାଁ କରବେ, ଆମର ଯେନ୍ CSC centre ଭାଇମାନକେ ଟାର୍ଗେଟ୍ ଦିଆଯାଇଛି, ଏତ୍କିଟା ଗାଁ ଆପଣ ଏଇ ପଞ୍ଚାୟତର ଏତ୍କିଟା ଗାଁ କରବେ, ସେତ୍କିଟା ଗାଁ କରବେ ବୋଲି ଗୋଟେ ଗୋଟେ ପଠାଯାଇଛି ନୋଟିସଟା ଆଜ୍ଞା। ତ ସେ ହିସାବେ ଆମର ଏଇ ଯେନ୍ CSC centre ଭାଇମାନେ ଆପଣଙ୍କ କାର୍ଡ଼ ବାଣ୍ଟଲା ବେଲେ KYCରେ ଆପଣଙ୍କୁ ସହାୟତା କରବେ। ଆର୍ ବି ଦେଖନ୍, 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବ୍ୟକ୍ତିମାନଙ୍କ ବାୟୋବନ୍ଦନ କାର୍ଡ଼ ସ୍ୱୟଂ କରିପାରିବେ ଆଜ୍ଞା। ଯେନ୍ମାନେ 70 ବର୍ଷରୁ ଅଧିକା ଅଛନ୍, ସେମାନେ କାଁ କରିବେ, ନିଜେ ଯେକୌଣସି CSC ସେଣ୍ଟରରେ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ, ଯେନ୍ଟାକି ଗୁଗଲ ପ୍ଲେ ଷ୍ଟୋର ମାଧ୍ୟମରେ ସ୍ୱୟଂ ଆପ୍ଟା ଅଛି, ସେ ଆପ୍ରେ ଆପଣମାନେ ଡାଉନଲୋଡ଼ କରିବେ। ଯେନ୍ ଟାଇମ୍ରେ ଆରମ୍ଭ ହେବା, ସେ ଟାଇମ୍ରେ ପ୍ରପରଲି ଭିଡ଼ିଓ ବନେଇଦେବି, ଟେନସନ୍ ନାଇଁ ନିଅ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିଥ, ଧୈର୍ଯ୍ୟ ଧରିକି ରଖିଥ ଥନ୍ ଆଜ୍ଞା, ଆରାମସେ ଅପଡ଼େଟ୍ ପାଇବେ, କିଛି ଟେନସନ୍ ନେବା ନାଇଁ ନା। ABPMJY ଯେନ୍ଟାକି ରହୁଛେ ଆମର ମାଇକ୍ରୋ ପ୍ଲାନ୍ ଅନୁଯାୟୀ ଘରକୁ ଘର ବୁଲି ବା ଗ୍ରାମସ୍ତରରେ ପହଞ୍ଚିବା ସମୟରେ CSC କର୍ମଚାରୀମାନେ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରିବା ଜରୁରୀ ଆଜ୍ଞା। ଦେଖନ୍, ଆପଣ ଯଦି CSC centre ଖୋଲିଛନ୍ ବୋଲେ ଟିକେ ଧ୍ୟାନ ଦେଇକରି ଶୁଣନ୍, କିମ୍ବା ଆପଣ CSC centre ନାଇଁ ଖୋଲା ବୋଲେ ବି ଟିକେ ଜାଣିଥନ୍ ଆଜ୍ଞା, ଆପଣ CSC centre ବାଲାକେ ବି କହିପାରିବେ। ପରିବାରକୁ ଭେଟିବା ସମୟରେ ପରିବାର କୌଣସି ସଦସ୍ୟ ବୟସ 70 ବର୍ଷରୁ ଉର୍ଦ୍ଧ୍ୱ କି ନାହିଁ ପଚାରନ୍ତୁ ଆଜ୍ଞା। ମନେ ରଖନ୍, ଆମର ଯେନ୍ CSC centre ଭାଇମାନେ ଅଛନ୍, ଆପଣ ଗୋଟେ ଘରକେ ଯାଉଛନ୍, ଘର ଘର ଯଦି ବୁଲୁଛନ୍, ସେ ଟାଇମ୍ରେ ଆପଣ ପଚରାବେ ଯେ 70 ବର୍ଷ ହେଇଛେ କି ନାଇଁ ହେବା ବୋଲି ପଚରାବେ। ଯଦି ହଁ, ସେମାନଙ୍କର eKYC ସମ୍ପୂର୍ଣ୍ଣ କରନ୍ତୁ ଏବଂ ଆୟୁଷ୍ମାନ ବାୟୁବନ୍ଦନ କାର୍ଡ଼ ସୃଷ୍ଟି କରାନ୍ତୁ। ଡିଜିଟାଲ କାର୍ଡ଼ ଡାଉନଲୋଡ଼ କରି ସେମାନଙ୍କୁ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇ ପାରିବା କିମ୍ବା ଏହି ସୁବିଧା ପାଇଁ ହିତାଧିକାରୀଙ୍କୁ ଜେନେରେଟ୍ କାର୍ଡ଼ ID number ଜଣାଇବାକୁ ପଡ଼ିବ। ମନେ ରଖନ୍ ଆଜ୍ଞା।
ମାନେ ସାଫ ସାଫ କଥା, ମୁଁ ଆପଣ ଘରକେ ଘର ବୁଲବେ, ସେ ସମୟରେ ଯେନ୍ମାନଙ୍କ 70 ବର୍ଷରୁ ଅଧିକା ଲୋକମାନେ ଅଛନ୍, ସେମାନଙ୍କୁ ପଚରାବେ। ତାପରେ କାଁ କରିବେ, ତାଙ୍କର ନାଁରେ ଗୋଟେ କାର୍ଡ଼ଟା ଆପ୍ଲାଏ କରିଦେବେ ଆର୍ ସାଙ୍ଗେ ସାଙ୍ଗେ ତାଙ୍କର ହ୍ୱାଟ୍ସଅପ୍ ନମ୍ବର ଥିବା ହ୍ୱାଟ୍ସଅପ୍ ନମ୍ବରରେ ପଠାଇ ପାରବେ, କିମ୍ବା ନମ୍ବରଟା ଆପଣ ତାଙ୍କୁ ଖାତା ଗୁଡ଼ିକ ଲେଖି କରିଦେଲେ ବି ହେବା, କିମ୍ବା କାର୍ଡ଼ଟି ପ୍ରିଣ୍ଟ କରି କରି ବି ଆପଣ ଏଇ ଜାଗାରେ ଦେଇପାରିବେ। ଡାଉନଲୋଡ଼ ହୋଇଥିବା କାର୍ଡ଼ର ଏକ କପି PHC nodal ଅଫିସରଙ୍କୁ ପ୍ରଦାନ କରାଯିବ। ମନେକର ଆପଣ ଯେନ୍ଟା ଡାଉନଲୋଡ଼ କରିଛନ୍, ସେ କପିଟା କାଁ କରିବେ, ଆପଣଙ୍କର ଆଶା କର୍ମୀକେ ଦେବେ, ନଚେତ ଆପଣ PHC ଯେନ୍ ହସ୍ପିଟାଲ ରହୁଛେ, ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେନ୍ ରହୁଛନ୍ ଆମର CHCର, ସେ ଆଜ୍ଞା ହିଁ ଆପଣଙ୍କୁ ସବୁ କଥା ସାହାଯ୍ୟ କରିବେ। ଏକ ପ୍ରିଣ୍ଟ ଆଉଟ୍ ନେଇ ଏକ ପ୍ରାପ୍ତ ମାଧ୍ୟମରେ ଆଶା କର୍ମୀ ମାଧ୍ୟମରେ ହିତାଧିକାରୀଙ୍କୁ ପ୍ରଦାନ କରିବେ। ଏହି ରିପୋର୍ଟକୁ ଜିଲ୍ଲା ଓ ରାଜ୍ୟକୁ ଜଣାଇବାକୁ ପଡ଼ିବ ଆଜ୍ଞା। ଯଦି କୌଣସି ସଦସ୍ୟ 70 ବର୍ଷ କିମ୍ବା ଉର୍ଦ୍ଧ୍ୱ ନୁହନ୍ତି, ତେବେ ହିତାଧିକାରୀ PMJY କାର୍ଡ଼ କିମ୍ବା ରାଜ୍ୟ ID କାର୍ଡ଼ ଯାଞ୍ଚ କରନ୍ତୁ। ଯଦି କୋ ବ୍ରାଣ୍ଡ କାର୍ଡ଼ରେ PMJY ID ଉପଲବ୍ଧ ଅଛି, ତେବେ ପରିବାର କୌଣସି ଜଣେ ସଦସ୍ୟ ଆଧାର ପ୍ରମାଣିକ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରିପାରିବାକୁ କାର୍ଡ଼ ପହଞ୍ଚାଇବେ। ଯଦି ପରିବାର କୌଣସି ସଦସ୍ୟ କୋ ବ୍ରାଣ୍ଡ କାର୍ଡ଼ରେ ଷ୍ଟେଟ୍ ID ଉପଲବ୍ଧ ଅଛି, ତେବେ କାର୍ଡ଼ ଡେଲିଭରି କରିବା ପୂର୍ବରୁ eKYC ସମ୍ପୂର୍ଣ୍ଣ କରନ୍ତୁ ଆଜ୍ଞା। ଯଦି କୌଣସି କାରଣରୁ 70 ବର୍ଷ କିମ୍ବା ତାରୁ ଉର୍ଦ୍ଧ୍ୱ ବୟସ୍କ ପାଇଁ eKYC ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ତେବେ ଉପରୋକ୍ତ ଅନୁଯାୟୀ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରି ବର୍ତ୍ତମାନ ହିତାଧିକାରୀ ତାଲିକାରେ ଥିବା ଲୋକଙ୍କ ପାଇଁ କୋ ବ୍ରାଣ୍ଡ କାର୍ଡ଼ ଜାରି କରାଯିବ ଏବଂ ଏହା ଜିଲ୍ଲାଗୁଡ଼ିକୁ ଜଣାଇବାକୁ ପଡ଼ିବ ଆଜ୍ଞା। ଆଉ ଗୋଟେ ବି ମେନସନ୍ କରାଯାଇଛି ସ୍ୱତନ୍ତ୍ର ଦୃଶ୍ୟ। ଯଦି ଗୋଟିଏ ପରିବାର ଚାରି ଜଣ ସଦସ୍ୟ ଅଛନ୍ତି ଏବଂ ଦୁଇ ଜଣ ଓଡ଼ିଶା ଭିତରେ ରହୁଥିବେ ବେଲେ ଦୁଇ ଜଣ ଓଡ଼ିଶା ବାହାରେ ରହୁଛନ୍ତି, ତେବେ ଓଡ଼ିଶା ଭିତରେ ଜଣେ ସଦସ୍ୟ eKYC ଶେଷ କରି ପୁରା କାର୍ଡ଼ ପାଇପାରିବ। ମନେ ରଖନ୍, ଯଦି ଆମେ ସାଫ ସାଫ କଥା ଆମୁ, ଆମର ଗାଁ ଗହଲି କାଁ ହେଉଛି ଆଜ୍ଞା, ଭୂତି ଦୁଃଖ ନାଇଁ କଲେ ତ ଆମେ ନେଇ ଚଳିପାରୁ। ତ ସେଥିଲାଗି ବାହାର ଦେଶକେ ଯାଇକରି, ବାହାର ଦେଶ ବୋଲେ କାଣା, ଓଡ଼ିଶା ବାହାରକେ ଯାଉଛୁ ଆପଣ, ଇଟ୍ ଗଡ଼ି ହଉ କିମ୍ବା କୁଲି କାମ ହଉ, ବମ୍ବାଇ, ବୈସର, ଗୁଜୁରାଟ, ମହାରାଷ୍ଟ୍ର, ଯେନ୍ତିକି ଯାଇପାରିଲା, ଯାର ସୁବିଧା ଯେନ୍ତା, ସେ ଜାଗାନେ ଆପଣ ପରିବାରର ଯେକୌଣସି ଲୋକ ଯଦି ଚାରି ଜଣ ଅଛନ୍, ଚାରି ଜଣ ଭିତରୁ ଦୁଇ ଜଣ ଯଦି ବାହାର ଦେଶକେ ପଳେଇ ଯାଇଛନ୍, ବାହାର ରାଜ୍ୟକେ, ଓଡ଼ିଶା ଭିତରେ ଦୁଇ ଜଣ ଅଛନ୍, ଆପଣ ପରିବାର ଯେକୌଣସି ଗୋଟେ ଲୋକ ଯାଇକରି KYC କଲା ପରେ ସେ କାର୍ଡ଼ଟା ଆପଣମାନେ ପାଇପାରିବେ। ଏନ୍ତା ହିସାବେ ଆପଣଙ୍କ କାର୍ଡ଼ଟା ଦିଆଯିବ ଆଜ୍ଞା। ରାଜ୍ୟ ପରିଚୟ ପତ୍ର ଥିବା ଅଣ eKYC ହିତାଧିକାରୀଙ୍କ କାର୍ଡ଼ ଡେଲିଭରି କରିବା ପୂର୍ବରୁ ବ୍ୟକ୍ତିଗତ ଭାବେ eKYC ସମ୍ପୂର୍ଣ୍ଣ କରିବା ଉଚିତ ଆଜ୍ଞା। ଯେତେବେଳେ କାର୍ଡ଼ଟା ଦିଆଯିବା, ସେ ସମୟରେ ଆପଣଙ୍କର eKYC ନିହାତି କରିବାକୁ ପଡ଼ିବ। ଯଦି ଚାରି ଜଣ ସଦସ୍ୟ ଓଡ଼ିଶା ବାହାରେ ରହୁଛନ୍ତି କିମ୍ବା କାର୍ଡ଼ରେ କୌଣସି ତ୍ରୁଟି କିମ୍ବା କୌଣସି ଅଣସ୍ୱୀକୃତ କାର୍ଡ଼ ରହିଛି, ତେବେ କାର୍ଡ଼ଗୁଡ଼ିକ ଉପଯୁକ୍ତ ଭାବେ ପୂରଣ ହୋଇଥିବା ଫର୍ମାଟ୍ ସହିତ ସମ୍ପୃକ୍ତ ନୋଡାଲ ଅଫିସକୁ ଫେରାଇ ଦିଆଯିବ। ଯେନ୍ କାର୍ଡ଼ଟା ଆସିଥିବା, ସେ କାର୍ଡ଼ ଯଦି ଭୁଲ ଭଟକା ଯଦି ହେଇଥିବା ବୋଲେ ସେ କାର୍ଡ଼ଟା ଆପଣ PHC ଯେନ୍ ଆଶାକର୍ମୀଙ୍କ ସହାୟତା ମାଧ୍ୟମରେ ଆପଣ ସେ କାର୍ଡ଼ଟା ରିଟର୍ଣ୍ଣ କରିଦେଇ ପାରବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ଜିଲ୍ଲାଗୁଡ଼ିକ ପାଇଁ ସାଧାରଣ ନିର୍ଦ୍ଦେଶନାମା। ସମ୍ପୃକ୍ତ ନୋଡାଲ ଅଫିସର ସମନ୍ୱିତ ଅଣନିର୍ଦ୍ଧାରିତ ଗୁଡ଼ିକ ବ୍ଲକ ସ୍ତରୀୟ ନୋଡାଲ ଅଫିସରଙ୍କୁ ଫେରାଇ ଦେବେ, ଯିଏ କି ଅଧୀନରେ ଥିବା ସମସ୍ତ PHକୁ ସଂଗ୍ରହ କରିବା ପରେ ସ୍ୱାକ୍ଷର ଫର୍ମାଟ୍ ସହିତ ଜିଲ୍ଲା ନୋଡାଲ ଅଫିସରଙ୍କ ନିକଟରୁ ଫେରାଇ ଦେବେ ଆଜ୍ଞା। ତ ଏଇଟା ତ ଆପଣ ଜାଣିପାରିଲେ ଆଜ୍ଞା। ଆର୍ ଗୋଟେ ମେନ୍ ଟପିକ୍ ରହିଲା, ଦେଖନ୍, ଯେହେତୁ ପର୍ଯ୍ୟାୟକ୍ରମେ କାର୍ଡ଼ ବଣ୍ଟନ କରାଯିବ, ବର୍ତ୍ତମାନ GJY ହିତାଧିକାରୀଙ୍କ ଯେଉଁମାନେ କୋ ବ୍ରାଣ୍ଡ କାର୍ଡ଼ ପାଇନାହାନ୍ତି କିମ୍ବା ପ୍ରାପ୍ତ ନୂତନ କାର୍ଡ଼ରେ କୌଣସି ଅସମାନତା ପାଇନାହାନ୍ତି, ସେମାନେ ସେମାନଙ୍କ ଆଧାର କାର୍ଡ଼ କିମ୍ବା ସେମାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ କାର୍ଡ଼ ID number share କରି ତାଲିକାଭୁକ୍ତ ଡାକ୍ତରଖାନାରେ ଚିକିତ୍ସା କରିପାରିବେ ଆଜ୍ଞା। ମନେ ରଖନ୍, ଯଦି ଆପଣମାନେ କାର୍ଡ଼ ଯଦି ନେଇ ପାଇବା, ସେ କାର୍ଡ଼ର ନମ୍ବର ପାଇକରି ଆପଣ ଯେକୌଣସି ହସ୍ପିଟାଲ ଆପଣମାନେ ଆଡ଼ମିଟ୍ ହେଇପାରିବେ। କୌଣସି ପ୍ରଶ୍ନ ଯଦି ଆପଣଙ୍କ ଡାଉଟ୍ ଲାଗୁଛେ, 104କେ କଲ୍ କରିପାରିବେ କିମ୍ବା ନାଇଁ ହେଲେ ଆପଣଙ୍କ ଲାଗି 155369କେ ଏଇ ନମ୍ବରକେ ବି ଆପଣମାନେ କଲ୍ କରିକି ପଚାରି ପାରବେ। କିନ୍ତୁ ମନେ ରଖନ୍, ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା ଆପଣକେ। ଆସନ୍ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କର୍ମା ଯେ ଆପଣମାନେ ଆୟୁଷ୍ମାନ କାର୍ଡ଼ଟା କେନ୍ତା ଆବେଦନ କରିବେ, ସେ ସବୁ ଡିଟେଲଟା ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତେଇଦେବି। ପୁରା ବଢ଼ିଆ ହିସାବରେ ଆପଣମାନେ ଜାଣିପାରିବେ। ଆର୍ ଆସନ୍ତାକାଲି ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କର୍ମା, ଆମର ଯେନ୍ ଚାଷୀ ଭାଇମାନେ ଅଛନ୍, ଫାର୍ମର ରେଜିଷ୍ଟ୍ରି, ନିଜର ନାଁରେ, ବାପାର ନାଁରେ ଜମି ଥିଲେ ପିଲା କେନ୍ତା କେନ୍ତା କରବା, ସେ ବିଷୟରେ ମୁଇଁ ଭିଡ଼ିଓ ଗୋଟେ ଆପଣଙ୍କୁ ପ୍ରଚାର କରିଦେବି। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାଉନ୍।